ପ୍ରେମ, ଲୋକେ କହନ୍ତି ଏହି ଶବ୍ଦ ଅଢ଼େଇ ଅକ୍ଷର। ପ୍ରେମ ହେଉଛି ଚିରନ୍ତନ ସତ୍ୟ। ଆଉ ପ୍ରେମ ଯିଏ କରିଛି, ସିଏ ତାର ପରିଭାଷାକୁ ହିଁ ବୁଝିପାରିଛି। ବ୍ରିଟେନର ଜଣେ ପ୍ରେମିକ ଜଣକ ଏମିତି କିଛି କରିଛନ୍ତି, ଯାହାକୁ ନେଇ ଚାଲିଛି ଚର୍ଚ୍ଚା। କାରଣ ପ୍ରେମିକ ଜଣକ ପ୍ରେମିକାଙ୍କୁ ଯେଉଁ କଥା ଦେଇଥିଲେ, ତାହାକୁ ରକ୍ଷା କରିଛନ୍ତି। ବ୍ରିଟେନର ଜଣେ 34 ବର୍ଷୀୟ ଯୁବକ ଗର୍ଗ ପିଟର୍ସ ଓ 28 ବର୍ଷୀୟ ଏନା ଲେଗରଙ୍କ ସହ ଯେଉଁ ଦୁର୍ଘଟଣା ଘଟିଲା, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ପ୍ରେମିକା ଏନ୍ ଲେଗେନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସହ ତାଙ୍କୁ ବଞ୍ଚାଇବା କଷ୍ଟସାଧ୍ୟ ବୋଲି ଡାକ୍ତର କହିଥିଲେ। ଆଉ ଏହା ଶୁଣିବା ପରେ ଯେମିତି ପ୍ରେମିକ ଗର୍ଗଙ୍କ ପାଦ ତଳୁ ମାଟି ଖସି ପଡ଼ିଥିଲା। ପ୍ରେମିକାଙ୍କୁ ଯେଉଁ କଥା ଦେଇଥିଲେ, ତାହା କେମିତି ସେ ପୂରଣ କରିବେ, ତାହା ତାଙ୍କ ପାଖରେ ଯେମିତି ଖାଲି ଗୁଞ୍ଜରିତ ହେଉଥିଲା। କେମିତି ନିଜର କଥାକୁ ପୂରଣ କରିବେ, ସେ ଚିନ୍ତାରେ ରହିଥିଲେ ପ୍ରେମିକ ଜଣକ। ପରେ ଡାକ୍ତରଙ୍କୁ ସେ ଅନୁରୋଧ କରିଥିଲେ କି କୌଣସି ପ୍ରକାରରେ ପ୍ରେମିକାକୁ ସେ ବଞ୍ଚିଥିବା ଅବସ୍ଥାରେ ବିବାହ କରିବେ। କିନ୍ତୁ ଡାକ୍ତର କହିଥିଲେ, ବୋଧହୁଏ ଏହା ଆଉ ସମ୍ଭବ ନୁହେଁ। କିନ୍ତୁ ପରେ ଡାକ୍ତର ରାଜି ହୋଇଥିଲେ ଆଉ ଆଇସିୟୁ ଭିତରେ ଥାଇ ମଧ୍ୟ ଗର୍ଗ ପିଟର୍ସ ଓ ଏନା ଲେଗରଙ୍କର ବିବାହ ହୋଇଥିଲା। ଏବେ ଏହି ଦୁଇ ଜଣଙ୍କ ବିବାହକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବକ, ଅଫିସକୁ ଯିବାବେଳେ ଏନ୍ ଲେଗରଙ୍କ କାର୍ ଅନ୍ୟ ଏକ ଗାଡ଼ି ସହ ଧକ୍କା ଖାଇଥିଲା। ଦୁର୍ଘଟଣାରେ ଏନା ଗୁରୁତର ହୋଇଥିଲେ ଆଉ ପରେ ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଇସିୟୁ ଭିତରେ ରହି ମଧ୍ୟ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଏହା ସହ ଏନାଙ୍କ ଶରୀରରେ ଅନେକ ଅଙ୍ଗକୁ ସେହି ମେଡିକାଲରେ ଦାନ ମଧ୍ୟ କରାଯାଇଛି, ଯାହାକି ଅନ୍ୟର ପ୍ରାଣ ବଞ୍ଚାଇବାରେ ସାହାଯ୍ୟ କରିବେ ବୋଲି ଗର୍ଗ କହିଛନ୍ତି। ସେ ଯାହା ବି ହେଉ, ଏହି ପ୍ରେମ କାହାଣୀ ସବୁଦିନ ପାଇଁ ନିଶ୍ଚୟ ଏକ ଉଦାହରଣ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଟିଭି।